ଆମ ଗାଁଟା ହେଉଛି ପାଣିମୁଣ୍ଡାର, ପୋଷ୍ଟ ବିଶ୍ୱନାଥପୁର, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀ।
ଆମେ ଦେଖିପାରୁଛୁ ପ୍ରଚଣ୍ଡ ଖରାରେ ଆପଣ ଭିନ୍ନକ୍ଷମ ହେଇକି ଠିଆ ହେଇଛନ୍ତି। ପ୍ରଶାସନକୁ କଣ ଜଣାଇବେ ଏ ବିଷୟରେ?
ଆମେ ପ୍ରଶାସନକୁ ଆଜି ବର୍ତ୍ତମାନ ଯୋଉ NGO ବାଲା ଆମକୁ ଡାକିଛନ୍ତି ଏଠି, ଆଉ ନ ବୁଝିକି ଯୋଉ ସରପଞ୍ଚ ନମିନି ଗାଁ ଗଣ୍ଡା ସବୁ ଡାକି ଦେଇଛନ୍ତି ଆଜି ଭିନ୍ନକ୍ଷମ ବାଲାଙ୍କୁ। ସେଠି ଗଲା କଣ ଲାଇନରେ ରହୁଛନ୍ତି, ପେଲି ଦଉଛନ୍ତି, ଲୋକ ଭିନ୍ନକ୍ଷମ ପଡିଯାଉଛି। ପ୍ରଶାସନ ଦାୟିତ୍ୱ, ଭିନ୍ନକ୍ଷମ ବାଲା ତ କିଛି ନାହିଁ, ତାଙ୍କର ଗୋଡ଼ ନାହିଁ, ହାତ ନାହିଁ, ସେ କେମିତି ଲାଇନରେ ଠିଆ ହେବେ? କେମିତି ପ୍ରଶାସନକୁ ଦାୟିତ୍ୱ ଜାଣିପାରିଲେନି। ଗୋଟେ ଭିନ୍ନକ୍ଷମକୁ ଡାକିକିରି ପାଣି ଟିକେ ନାହିଁ, ପଣା ନାହିଁ, ଲୋକଙ୍କର ଅସୁବିଧା, ଲାଇନରେ ଆଜି ପର୍ଯ୍ୟନ୍ତ ଠିଆ ହେଇଛନ୍ତି ଖରା ତରାରେ ହେଇକିରି। ବର୍ତ୍ତମାନ ଧୈର୍ଯ୍ୟ ସହିତ ଠିଆ ହେଲେ ବି ସେଠି ଫାଇନାଲ ମିଳୁଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବ ସେମାନଙ୍କୁ ଟ୍ରାଇସାଇକେଲ, ବାଇସାଇକେଲ, କାନର ଏଠୁ ଦିଆଯିବ। ଆଉ କୌଣସି ତଳକୁ ଯେଉଁମାନଙ୍କ ଭିନ୍ନକ୍ଷମ ଲୋକଙ୍କର ଆଉ କିଛି ଦିଆଯିବ ନାହିଁ। ଏ ଖରା ତରା ଲୋକ ନ ବୁଝି ଗାଁ ଗଣ୍ଡାର ପ୍ରବଳ ଲୋକ ଭିନ୍ନକ୍ଷମ ଭାଇମାନେ ଆସି ଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବ୍ଲକ ଭିତରେ ଏ ଯୋଉ ପ୍ରକାର ଅବସ୍ଥା, ଯୋଉ ପ୍ରକାର ଶୋଚନୀୟ ଅବସ୍ଥା ଆଜି ବର୍ତ୍ତମାନ ବି ଆମ ଭିନ୍ନକ୍ଷମ ଭାଇମାନଙ୍କର ଆଜି ଘଟୁଛି। ଏ ଝାଳ ନାଳ ହେଇ କି ଅବସ୍ଥା, ପିଲା ତଳେ ଗଡୁଛନ୍ତି। ଏଇଠି ଦେଖନ୍ତୁ ଭାଇମାନେ କି ଦାଣ୍ଡରେ ଠିଆ ହେଇଛନ୍ତି ସାତ ସାତ ଟିକେ ନେଲା ଭଳିଆ। ଆଜି କି ଅବସ୍ଥାରେ ଭିନ୍ନକ୍ଷମ ଭାଇମାନେ ପଡିଛନ୍ତି, କି ପ୍ରକାର ନାଖାର ଅବସ୍ଥା ଆମେ ହଉଛୁ। କାହାର ହାତ ନାହିଁ, କାହାର ଗୋଡ ନାହିଁ, କାହାର ଆଖି ନାହିଁ, କି ବିକଳାଙ୍ଗ ଅବସ୍ଥା। ସେ ସମାଜରେ ଲାଗି ଲାଇନ ଅବସ୍ଥା ଠିଆ ହେଇଛି। ପୁଲିସ ପ୍ରଶାସନ ପାଇଁ ଦାୟିତ୍ୱ ନେଇଛି, ସାଇଜ କରି ଠିଆ କରୁଛନ୍ତି।
ଏଇଟା ଆମର ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାନ। ଏଇଟା ରହୁଛି ଭାରତୀୟ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ କରାଯାଉଛି।
କଣ କଣ ସୁବିଧା ଲୋକଙ୍କୁ ଦିଆଯାଉଛି?
ଏଠି ଆମର ଯେମିତିକି 80% ଏବଭ ଥିଲେ ସେମାନଙ୍କ ପାଇଁ ଟ୍ରାଇସାଇକେଲ, ବ୍ୟାଟେରୀ ଟ୍ରାଇସାଇକେଲ, କାନକୁ ଶୁଭୁନଥିଲେ କାନ ମେସିନ୍, ସାଇକେଲ, ହ୍ୱିଲ୍ ଚେୟାର। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଇଁ stool with commode, commode wheel chair, ଅଣ୍ଟା ବେଲ୍ଟ, ଆଣ୍ଠୁ ବେଲ୍ଟ, କାନକୁ ମେସିନ୍, ଏସବୁ ଜିନିଷ ପ୍ରଦାନ କରାଯାଉଛି।
କରାଯାଉଛି କଣ୍ଟ୍ରୋଲ ତରଫରୁ ଠିଆ ହେଇଛନ୍ତି, ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ବ୍ଲକର ଏଇଟା ଦାୟିତ୍ୱ ଯେ ସେ ଲୋକମାନଙ୍କ ପାଇଁ ତାଙ୍କୁ ସାଇଜରେ ଲାଇନରେ ପଠେଇବା, ତାଙ୍କ ପାଇଁ ପାଣି ହଉ, ତାଙ୍କ ପାଇଁ ଇଏ ପାଇଁ ଖାଦ୍ୟ ପାଇଁ ବିସ୍କେଟ ଫିସ୍କେଟ ସବୁ ବ୍ଲକର ଦାୟିତ୍ୱ ସେଇଟା। ଆମେ ତ ଆସିଛୁ କେବଳ ଆସେସମେଣ୍ଟ।
ଆପଣଙ୍କର ଦାୟିତ୍ୱ ବୋଲି।
ଆପଣ ଯଦି ବ୍ଲକରେ ପଚାରୁଛନ୍ତି, ଗୋଟେ ଥର ପଚାରନ୍ତୁ ସେମାନଙ୍କ ତରଫରୁ କିଛି କରାଯିବା ପାଇଁ କୁହାଯାଇଛି ନା ନାହିଁ, କାହିଁକିନା ଏଇଟା ଟୋଟାଲ ବ୍ଲକର ଦାୟିତ୍ୱ।
ମଉସା, ଇଆଡ଼ିକି ଟିକେ ମୁହଁ କରିଦେଲ।
ମୁଁ ରହୁଛି ଡକ୍ଟର ଗୁରୁଦତ୍ତ ଲେଙ୍କା।
ମଉସା।
ମୁଁ କେବଳ ଆସେସମେଣ୍ଟ କରିବା ପାଇଁ ଆସିଛି।
ମଉସା, ଇଆଡ଼ିକି ମୁହଁ କର।
ଏଠି ଯୋଉ ଲୋକମାନଙ୍କର ଯାହାକୁ ଯାହା ଜିନିଷ ଦରକାର ସେଗୁଡ଼ାକ ଆକଳନ
ଇଆଡ଼ିକି।
ହେଲା ପଛରେ ଯୋଉ ଗୋଟେ ଚିଠି ହେଲା, ସେ 40% ଡିଜାବିଲିଟି ମାନଙ୍କ ଚିଠି ହେଲା।
ଶୁଣନ୍ତୁ, ଏଠି ନାଇଁ, ଶୁଣନ୍ତୁ, ଦି ପ୍ରକାର ଏଠି ରହୁଛି।
ବିଭ୍ରାନ୍ତିକର ମେସେଜ।
ଯୋଉମାନଙ୍କର 60 ବର୍ଷ ଏବଂ ବରିଷ୍ଠ ନାଗରିକ, ସେମାନଙ୍କର କେବଳ ଆଧାର କାର୍ଡ ଆଉ ରାସନ କାର୍ଡ ନହେଲେ ଇନକମ୍ ସାର୍ଟିଫିକେଟ ହେଲେ ସେମାନଙ୍କୁ ଆମେ ଆଲାଉ କରୁଛୁ। 40% ଯୋଉଟା କହୁଛନ୍ତି, ସେଇଟା କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ, ସେଇଟା ବରିଷ୍ଠ ନାଗରିକଙ୍କ ପାଇଁ ଆଲାଉ ନୁହଁ।
ବରିଷ୍ଠ ନାଗରିକ ମାନେ ସେଠି ଜଣେ ଅନ୍ଧ ବ୍ୟକ୍ତି ବସୁଛନ୍ତି, ଲାଇନ ଛିଡ଼ା।
ସେଇଟା ଆପଣ ଟିକେ ବ୍ଲକ ପ୍ରତିନିଧି ମାନଙ୍କୁ ପଚାରନ୍ତୁ, କାହିଁକିନା ଆମେ ତ ଆସିଛୁ, ସବୁ ଦାୟିତ୍ୱ ବ୍ଲକ ମାନଙ୍କର। ଆମକୁ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାନ।
କୁମାର ସାହୁ।
କଣ ଅଛନ୍ତି ଆପଣ ଏଥିରେ?
ମୁଁ ଏଥିରେ ରିହାବିଲିଟେସନ ଏକ୍ସପର୍ଟ ଅଛି, ପ୍ରୋସ୍ଥେଟିଷ୍ଟ ଅର୍ଥୋଟିଷ୍ଟ। ଏଠି ଆଜି ତିନିଟା ଶିବିର ଚାଲିଛି। ଆମର ଭାରତ ସରକାରଙ୍କ ଦୁଇଟା ସ୍କିମ୍ ଚାଲିଛି, ଯେଉଁଟାକି ଆମର Assistance to Disabled Person, ADIP scheme କହନ୍ତି। ଯେଉଁ ସ୍କିମ୍ ମାଧ୍ୟମରେ ଆମର ଯେତିକି ଦିବ୍ୟାଙ୍ଗଜନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ଜରିଆରେ ସହାୟତାରେ ମାଗଣା ଜିନିଷ ବଣ୍ଟନ ହୁଏ। ଆଜି ଏଠି ଶିବିର ଚାଲିଛି, ଆଗାମୀ ଦିନରେ ଏହା ବଣ୍ଟନ କରାଯିବ। ଆକ୍ଚୁଆଲି ଲୋକ ଏପର୍ଯ୍ୟନ୍ତ ଠିକ୍ ସେ ମିଡ଼ିଆକୁ ଖବର ଦେଇନାହାନ୍ତି ଲୋକଙ୍କୁ। ଏ ଦୁଇଟା ସ୍କିମ୍ର ଶିବିର ଚାଲିଛି। ଗୋଟେ ହେଲା ଏଡିପ୍ ସ୍କିମ୍, ଯେଉଁଟାକି ଭାରତ ସରକାରଙ୍କର ଆମର ଦିବ୍ୟାଙ୍ଗଜନ ପାଇଁ, ଆଉ ଗୋଟେ ହେଲା RBI scheme, senior citizen ପାଇଁ ଆସେସମେଣ୍ଟ ଚାଲିଛି। ହଁ, ଗୋଟେ ସଂସ୍ଥାରେ ଦୁଇଟା ସ୍କିମ୍ ଚାଲିଛି। ଯେଉଁ ସିନିୟର ସିଟିଜେନ୍ ସ୍କିମ୍ ଯେଉଁ କହୁଛି, ଯେଉଁଥିରେ ସେଥିରେ ଡିଜେଲ ସେଟା ଦରକାର ନାହିଁ। ଯେଉଁଟାକି ଦିବ୍ୟାଙ୍ଗଜନ ଅଛି, ସେଥିରେ ଡିଜେଲ ସେଟା ଦରକାର, 40% ଉପରକୁ ଉର୍ଦ୍ଧ୍ୱ ହେଇଥିବ। ଏଠି କନଫ୍ୟୁଜନ ଚାଲିଛି କ'ଣ କି ସିନିୟର ସିଟିଜେନ୍ ମାନେ କି ଆମ ଡିଜେଲ ସାର୍ଟିଫିକେଟ୍ ଆମେ ଫେରେଇ ଦେଉଛୁ। ଗୋଟେ ଭ୍ରାନ୍ତ ଧାରଣା ଏଇଟା। ଆକ୍ଚୁଆଲି ପ୍ରଶାସନ ତରଫରୁ ଟିକେ, ପ୍ରଶାସନ, ମୁଁ ଏଇଟା କ୍ଷମା ପ୍ରାର୍ଥନା କରୁଛି, ପ୍ରଶାସନକୁ ସଠିକ ଖବର ଦିଆଯାଇଥିଲା, କିନ୍ତୁ କୌଣସି ବ୍ୟବସ୍ଥା କରାଯାଇନି। ତ୍ରୁଟି ଆମେ ତ ଏଠି ଚିହ୍ନିତ କରିବାକୁ ଆଇଛି। ଆମକୁ ଆମ ଭାରତ ସରକାରଙ୍କ ତରଫରୁ ଆମେ ପେସେଣ୍ଟକୁ ଆସିଷ୍ଟେଣ୍ଟ କରିବୁ, ଆଗାମୀ ଦିନରେ ଡିଷ୍ଟ୍ରିବ୍ୟୁସନ କରିବୁ। ଟୋଟାଲ ଦାୟିତ୍ୱ ଷ୍ଟେଟର।
ବର୍ତ୍ତମାନ ଯୋଉମାନେ ଲାଇନରେ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ହିତାଧିକାରୀ ହେଇପାରିବେ ନା ହେଇପାରିବେ?
ହେଇପାରିବେ ନିଶ୍ଚିନ୍ତ, ସେମାନଙ୍କୁ ରଖାଯାଇଛି। ବାକି ଏଇଟା ସିଷ୍ଟମେଟିକାଲି ହେଇନି ବୋଲି ଯେ ଅସୁବିଧା ସୃଷ୍ଟି ହେଇଛି। ବହୁତ ଶୀଘ୍ର ସରିଯିବ। ଇଏ ଆକ୍ଚୁଆଲି ବିଡ଼ିଓ ସାର୍ଙ୍କୁ ବ୍ଲକ୍ ଜରିଆକୁ କୁହାଯାଇଥିଲା, ଯେଉଁ ବିଏସ୍ ମ୍ୟାଡ଼ାମ୍ ଥିଲେ, ବ୍ଲକକୁ ଖବର ଦିଆଯାଇଥିଲା, ବ୍ଲକକୁ କରିବାର ଥିଲା। ନାଇଁ, ବିଏସ୍ ଜରିଆରେ ଚିଠି ପୂର୍ବରୁ, ହଁ, କଲେକ୍ଟର ଲେଟର ହେଇଛି। ମାନେ ଆମକୁ କ'ଣ କ'ଣ ଦରକାର ଗୋଟେ ଚିହ୍ନିତ ଶିବିରରେ ଅଲରେଡ଼ି ତା ଦେହରେ ଲେଖା ହେଇଥିଲା, ମାନେ ଆରେଞ୍ଜମେଣ୍ଟ ହେଇନି।